ନିମାପଡ଼ା ଭାଇଙ୍କ ଯୁଗ ଶେଷ। ଉପରେ ଉପରେ ହସୁଛନ୍ତି ଭାଇନା, ଭିତରେ ଭିତରେ ପୋଡ଼ି ଯାଉଛି ମନ। ଭାଇନା ଗଡ଼ରେ ଧସେଇ ପଶିଲେଣି ବିଜେଡି ଯୁବ ନେତା ସୁବ୍ରତ ଛାଟୋଇ। କୁଆଡ଼େ ସମୀର ରଞ୍ଜନଙ୍କ ଠାରୁ ଆହୁରି ପାୱାରଫୁଲ ସୁବ୍ରତ ଛାଟୋଇ। ଭାଇନା ବୁଝିଗଲେଣି ଯେ ତାଙ୍କୁ ମିଠା ମିଠା କଥା କହି ତାଙ୍କ ତଳ ଆଡୁ ଚେର କାଟୁଛନ୍ତି, କାରଣ ସାଂଗଠନିକ ସମ୍ପାଦକ ଓ ପାଣ୍ଡିଆନଙ୍କ ସହିତ ତାଙ୍କର ବସା ଉଠା। ତିନି ଚାରୋଟି ଘଟଣା ଘଟିବା ପରେ ସମୀର ଭାଇନା କୁଆଡ଼େ ବ୍ଲାକଲିଷ୍ଟେଡ୍। ଆଗାମୀ ନିର୍ବାଚନରେ ସୁବ୍ରତକୁ ବିଜେଡି କରିପାରେ ନୂଆ ଚେହେରା। ପୂର୍ବତନ ମନ୍ତ୍ରୀ ତଥା ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ କୁଆଡ଼େ ଏବେ ଭାରି ଦୁଃଖରେ ଅଛନ୍ତି। ଆଖି ମଳି ମଳି କାନ୍ଦୁଛନ୍ତି, ହେଲେ ଲୁହ ଦିଶୁନି। ସମୀର ରଞ୍ଜନଙ୍କ ରାଜନୈତିକ କ୍ୟାରିୟରକୁ ମାଟି କରିବାକୁ ନିଜ ଦଳ ବିଜେଡିର କିଛି ନେତା କୁଆଡ଼େ ଏକଜୁଟ ହୋଇଛନ୍ତି। ଏକ ଘରୋଇ କୋଚିଂ ସେଣ୍ଟରର ମାଲିକ ତଥା ବିଜେଡି ଯୁବନେତା ସୁବ୍ରତ ଛାଟୋଇ ନିମାପଡ଼ାରେ ସଭା ସମିତି କରିବା ପରେ ସମୀର ଭାଇନା ସହିପାରୁଛନ୍ତି ନା କହିପାରୁଛନ୍ତି? ଯଦି ବି କହିବେ, କିଛି କାଟୁ କରିବନି, କାହିଁକି ନା ପାୱାରଫୁଲ ନେତାଙ୍କ ସହିତ ସୁବ୍ରତଙ୍କ ବସା ଉଠା। ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଘନିଷ୍ଠ ଆଉ ପାଣ୍ଡିଆନଙ୍କ ପାଖ ଲୋକ। ତେଣୁ ଭାଇନା ଯଦି କିଛି କହିବେ, ଉପରୁ ଚାପ ପଡ଼ିପାରେ। ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁ ମାମଲା ହେଉ କି ନାରୀ ନେତ୍ରୀଙ୍କ ଅଭିଯୋଗ, ଭାଇନାଙ୍କ ବିରୋଧରେ ମାଳମାଳ ଅଭିଯୋଗ ଆସିବା ପରେ ତାଙ୍କ ଛବି କୁଆଡ଼େ ମଳିନ ପଡ଼ିଯାଇଛି। ସେଥିପାଇଁ ବୋଧେ ଆଗାମୀ ନିର୍ବାଚନରେ ସମୀର ରଞ୍ଜନଙ୍କୁ କାଟି ଦଳ ସୁବ୍ରତ ଛାଟୋଇଙ୍କୁ ନୂଆ ଚେହେରା କରିବାର ଯୋଜନା କରିଛି। ଏଣୁ ଏବେଠୁ ସମୀରଙ୍କ ଗଡ଼ରେ ସଂଗଠନ ସଜାଡୁଛନ୍ତି ସୁବ୍ରତ। ଯଦିଓ ଏକଥା ସ୍ପଷ୍ଟ ହୋଇନି, କିନ୍ତୁ ଲୋକେ କହୁଛନ୍ତି ଏଥର ସମୀର ବଦଳରେ ସୁବ୍ରତ। ଇଏ ସେହି ସୁବ୍ରତ ଛାଟୋଇ, ଯାହାଙ୍କ କୋଚିଂ ସେଣ୍ଟର ଉପରେ ରେଡ୍ କରିଥିଲା ଜିଏସଟି। ପରେ ପରେ ଜଣାପଡ଼ିଲା ଏ ବାବୁ ହେଲେ ବିଜେଡି ନେତାଙ୍କ ଘନିଷ୍ଠ ତଥା ବିଜେଡି ନେତା। ତେଣୁ ତା ପରଠାରୁ ଅଧିକାଂଶ ସମୟରେ ପ୍ରଣବ ପ୍ରକାଶ ଦାସଙ୍କ ସହିତ ନଜରରେ ଆସନ୍ତି। ଏମିତିକି ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ ପୂର୍ବରୁ ସମସ୍ତ ଦାୟିତ୍ୱ ବୁଝାବୁଝି କରନ୍ତି ସୁବ୍ରତ। ତେଣୁ ଏବେ ଜୋରଦାର ଚର୍ଚ୍ଚା ହେଉଛି, ଏଥର ଭାଇନାଙ୍କ ଯୁଗ ଶେଷ। Bureau report, Republic Odisha.